ଆଜିର ପ୍ରଥମ ଅପଡେଟ୍ ଅଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆରୁ ଲେଟର। ଲେଟର ନମ୍ବର ଅଛି 23, ଡେଟେଡ୍ ଅଛି 23 ସେପ୍ଟେମ୍ବର 2022। ଲେଟରଟି କରାଯାଇଛି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ। ସବଜେକ୍ଟ ଅଛି remuneration for booth level officer and BLO supervisor regarding। BLO supervisor ତଥା ବିଏଲ୍ଓ ମାନଙ୍କର ରେମୁନେରେସନ୍ ବାବଦରେ ଲେଟରଟିକୁ ଜାରି କରାଯାଇଛି। ବିଏଲ୍ଓ ଏବଂ ବିଏଲ୍ଓ ସୁପରଭାଇଜର ମାନଙ୍କର ବାର୍ଷିକ ରେମୁନେରେସନକୁ ବୃଦ୍ଧି କରାଯାଇଛି। ତ ବିଏଲ୍ଓ ମାନେ ବାର୍ଷିକ 12,000 ଟଙ୍କା ଏବଂ ବିଏଲ୍ଓ ସୁପରଭାଇଜର ମାନେ ବାର୍ଷିକ 24,000 ଟଙ୍କା ରେମୁନେରେସନ୍ ପାଇବେ। ତ ଇଏ ରହିଛି ଗୋଟେ ଖୁସି ଖବରଟେ ଏବଂ ଯେଉଁ ଶିକ୍ଷକ ବନ୍ଧୁମାନେ ଆମର ବିଏଲ୍ଓ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଲେଟର। ଲେଟର ନମ୍ବର ରହିଛି 12804, ଡେଟେଡ୍ ରହିଛି 11/10/2022। ଲେଟରଟି କରାଯାଇଛି ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ। ବିଷୟ ରହିଛି ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ମହାଶୟା, ମହାଶୟ, ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ତା 14/11/2022 ରିଖଠାରୁ 16/11/2022 ରିଖ ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ, ୟୁନିଟ୍ 9, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ଆଞ୍ଚଳିକ, ବ୍ଲକ ଓ ଜିଲ୍ଲା ସ୍ତରର ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭିର ମୁଖ୍ୟ ପ୍ରସଙ୍ଗ ରହିଛି ଆନନ୍ଦମୟ ଶିକ୍ଷା। ତ ଏହି କାର୍ଯ୍ୟକ୍ରମ ଆଞ୍ଚଳିକ ସ୍ତରରେ 18/10/2022ରୁ 22/10/2022 ମଧ୍ୟରେ କରାଯିବ। ବ୍ଲକ ସ୍ତରରେ 25/10/2022ରୁ 29/10/2022 ରିଖ ମଧ୍ୟରେ କରାଯିବ ଏବଂ ଜିଲ୍ଲା ସ୍ତରରେ 5/11/2022 ରିଖ ମଧ୍ୟରେ ଆୟୋଜିତ ହେବ। ବିଭିନ୍ନ ସ୍ତରରେ ସୁରଭି 2022 କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ନିମନ୍ତେ ଏକ ନିୟମାବଳୀ ଆପଣଙ୍କ ଗୋଚରାର୍ଥେ ଏଥିସହ ସଂଲଗ୍ନ କରାଯାଇଛି। ପ୍ରତିଯୋଗିତା ୱାରି ମନୋନୀତ ଛାତ୍ରଛାତ୍ରୀ, ପ୍ରତିଯୋଗୀଙ୍କ ନାମ, ବୟସ, ଦଳ, ବିଦ୍ୟାଳୟ ଓ ଜିଲ୍ଲାର ନାମ, ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ ଓ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓସେପା ଓ ନିର୍ଦ୍ଦେଶକ, ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦକୁ ତା 7/11/2022 ସୁଦ୍ଧା ଜଣାଇବେ। ଜିଲ୍ଲାର ସମସ୍ତ ବିଦ୍ୟାଳୟରେ 11/11/2022 ରିଖରେ ଜାତୀୟ ଶିକ୍ଷା ଦିବସ ଓ ତା 14/11/2022ରେ ଶିଶୁ ଦିବସ ବିଦ୍ୟାଳୟ ପରିଚାଳନା ସମିତିର ସଭ୍ୟା ଏବଂ ସଭ୍ୟଙ୍କ ସହଯୋଗରେ ପାଳନ କରାଯିବ। ତ ବର୍ତ୍ତମାନ ଦେଖିବା ଶିଶୁ ମହୋତ୍ସବର ନିୟମାବଳୀ କ'ଣ ରହିଛି, କାର୍ଯ୍ୟସୂଚୀ ରହି ଦେଖିବା। ଆଞ୍ଚଳିକ ସ୍ତରୀୟ 18/10/2022ରୁ 22/10/2022 ଯେକୌଣସି ଗୋଟିଏ ଦିନ କରାଯିବ। ବ୍ଲକ ସ୍ତରରେ 25/10/2022ରୁ 29/10/2022 ଯେକୌଣସି ଗୋଟିଏ ଦିନ। ଜିଲ୍ଲା ସ୍ତରରେ 2/11/2022 ଠାରୁ 5/11/2022 ରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ। ତ ପୂର୍ବରୁ ଦେଖନ୍ତୁ, ଯେଉଁ ଡେଟ୍ଟି ଆମର ମେନସନ୍ କରାଯାଇଥିଲା କି 5/10/2022 ଠାରୁ 5/10/2022 ମଧ୍ୟରେ, ତାହା ଭୁଲ ଭାବେ ଉଲ୍ଲେଖ ହୋଇଛି। ତ ଇଏ ରହିଛି ଆକ୍ଚୁଆଲ ଡେଟ୍, 2/11/2022ରୁ 5/11/2022 ଯେକୌଣସି ଗୋଟିଏ ଦିନ। ଏବଂ ଷ୍ଟେଟ୍ ଲେବୁଲ୍ ବା ରାଜ୍ୟସ୍ତରୀୟ 14/11/2022 ରିଖ ଠାରୁ 16/11/2022 ରିଖ ପର୍ଯ୍ୟନ୍ତ 3 ଦିନ ଧରି କରାଯିବ, ସୋମ, ମଙ୍ଗଳ ଏବଂ ବୁଧବାର। ବିଶେଷ ସୂଚନା, ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଆବାସିକ ବିଦ୍ୟାଳୟରେ ପଢୁଥିବା ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସିଡବ୍ଲ୍ୟୁଏସ୍ଏନ୍ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ବା ଜୁନିୟର ଦଳରେ ରହିବେ। ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବରିଷ୍ଠ ବା ସିନିୟର ଦଳରେ ରହିବେ। 2022 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭିରେ ଅନ୍ୟୁନ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲା ସ୍ତରର ଅଧିକାରୀ ଏହାକୁ ନିଶ୍ଚିତ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟ ସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇଥିବେ, ସେମାନେ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ବର୍ତ୍ତମାନ ଦେଖିବା ସୁରଭି 2022ର ସମୟ ନିର୍ଘଣ୍ଟ। ଏକ ଦିବସୀୟ ଆଞ୍ଚଳିକ ସ୍ତରୀୟ। ଆଞ୍ଚଳିକ ସ୍ତରରେ ଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀଙ୍କ ସହ ଜଣେ ଲେଖାଏଁ ସହଯୋଗୀ ଶିକ୍ଷକ ବା ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଜଣେ ଛାତ୍ର ବା ଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଠିକ୍ ସେଭଳି ବ୍ଲକ ସ୍ତରୀୟ ଦେଖିବା। ଆଞ୍ଚଳିକ ସ୍ତରରେ ପ୍ରତ୍ୟେକ ପ୍ରତିଯୋଗିତାରେ ମନୋନୀତ ହେଉଥିବା କୃତି ପ୍ରତିଯୋଗୀଙ୍କ ସଂଖ୍ୟା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ନିମନ୍ତେ ଜିଲ୍ଲା ସ୍ତରରେ ନିର୍ଦ୍ଧାରିତ କରାଯିବ। ପ୍ରତ୍ୟେକ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀଙ୍କ ସହ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଜଣେ ଛାତ୍ର ବା ଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ।
ତାପରେ ଦେଖିବା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନିମନ୍ତେ ବ୍ଲକ ସ୍ତରରୁ ବିଭିନ୍ନ ପ୍ରତିଯୋଗିତାରେ ମନୋନୀତ ହୋଇଥିବା କୃତି ପ୍ରତିଯୋଗୀଙ୍କ ସଂଖ୍ୟା ଜିଲ୍ଲା ସ୍ତରରେ ନିର୍ଦ୍ଧାରିତ କରାଯିବ। ଜଣେ ଛାତ୍ର ବା ଛାତ୍ରୀ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ପ୍ରତ୍ୟେକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଛାତ୍ର ବା ଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ରାଜ୍ୟସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ପ୍ରତ୍ୟେକ ଜିଲ୍ଲାରୁ 7 ଜଣ ଛାତ୍ର ବା ଛାତ୍ରୀ ଓ 2 ଜଣ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଗୋଟିଏ ସାଂସ୍କୃତିକ ଦଳକୁ ଚୟନ କରାଯିବ। ପ୍ରତ୍ୟେକ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଜଣେ ଛାତ୍ର ବା ଛାତ୍ରୀ ନିଜସ୍ୱ ଜିଲ୍ଲାର କାର୍ଯ୍ୟକ୍ରମର ଆଙ୍କରିଂ କରିବେ। ବର୍ତ୍ତମାନ ଦେଖିବା 3 ଦିନିଆ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପାଇଁ। ପ୍ରତ୍ୟେକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଛାତ୍ର ବା ଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଯଦି କୌଣସି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ର ବା ଛାତ୍ରୀ ରାଜ୍ୟସ୍ତରରେ କୌଣସି କାରଣବଶତଃ ଅଂଶଗ୍ରହଣ କରିନପାରନ୍ତି, ସେ କ୍ଷେତ୍ରରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନ ଗ୍ରହଣ କରିଥିବା ଛାତ୍ର ବା ଛାତ୍ରୀ ଉପରୋକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ସୁରଭି 2022ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ ଦେଖିବା। ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଞ୍ଚଳିକ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ। ଡିବେଟ୍ ରହିଛି ଓଡ଼ିଆ ଭାଷାରେ 5 ମିନିଟ୍, ବରିଷ୍ଠ ବା ସିନିୟରମାନଙ୍କ ପାଇଁ, ଅଷ୍ଟରୁ ଦଶମ। ପ୍ରସଙ୍ଗ ରହିଛି ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦମୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ପ୍ରବନ୍ଧ ଲିଖନ ଓଡ଼ିଆ ଭାଷାରେ 1 ଘଣ୍ଟା, ବରିଷ୍ଠମାନଙ୍କ ପାଇଁ ଆନନ୍ଦମୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର। ତାପରେ ଦେଖିବା ଚିତ୍ରାଙ୍କନ, ସମୟ ରହିଛି 1 ଘଣ୍ଟା, ବରିଷ୍ଠ, କନିଷ୍ଠ, ବରିଷ୍ଠ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ପ୍ରକାର ପ୍ରସଙ୍ଗ ରହିଛି ବା ଥିମ୍ ରହିଛି ମୋ ସ୍ୱପ୍ନର ବିଦ୍ୟାଳୟ। କୁଇଜ୍ କାର୍ଯ୍ୟକ୍ରମ 1 ଘଣ୍ଟା ସମୟ, ବରିଷ୍ଠମାନଙ୍କ ପାଇଁ ରହିଛି ଭାରତର ଗଣିତ, ବିଜ୍ଞାନ, କଳା ଓ ସଂସ୍କୃତି, ଇତିହାସ, ଭୂଗୋଳ ଏବଂ ରାଜନୀତି। କନିଷ୍ଠମାନଙ୍କ ପାଇଁ ରହିଛି କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ଓଡ଼ିଶା। ସୃଜନଶୀଳ ଲିଖନ ବରିଷ୍ଠମାନଙ୍କ ପାଇଁ ରହିଛି ପ୍ରସଙ୍ଗ ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତି ବିଦ୍ୟାର ଭୂମିକା। କନିଷ୍ଠମାନଙ୍କ ପାଇଁ ରହିଛି ବିଦ୍ୟାଳୟର ସୁନ୍ଦର ପରିବେଶ। ତାପରେ ଦେଖିବା ବକ୍ତୃତା 3 ମିନିଟ୍ ସମୟ, ବରିଷ୍ଠମାନଙ୍କ ପାଇଁ ରହିଛି ଏକ ଭାରତ ଶ୍ରେଷ୍ଠ ଭାରତ। କନିଷ୍ଠମାନଙ୍କ ପାଇଁ ରହିଛି ଆମେ ଗୋଟିଏ ସୂତ୍ରରେ ବନ୍ଧା। ସଙ୍ଗୀତ କାର୍ଯ୍ୟକ୍ରମ 5 ମିନିଟ୍, ବରିଷ୍ଠ, କନିଷ୍ଠ ଏବଂ ବରିଷ୍ଠ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଗୋଟିଏ ପ୍ରକାର ପ୍ରସଙ୍ଗ ଦେଶାତ୍ମବୋଧକ ଗୀତ। ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ 150 ଶବ୍ଦ ମଧ୍ୟରେ 30 ମିନିଟ୍ ସମୟ, କନିଷ୍ଠମାନଙ୍କ ପାଇଁ ରହିଛି ଫଳପ୍ରଦ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ପ୍ରସଙ୍ଗ। ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ କଲଚରାଲ ପ୍ରୋଗ୍ରାମ, ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ ରହିବେ, 10ରୁ 12 ମିନିଟ୍ ସମୟ। ଚତୁର୍ଥରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ 7 ଜଣ ପିଲା, ପ୍ରତ୍ୟେକ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଜଣେ ଛାତ୍ର ବା ଛାତ୍ରୀ ନିଜସ୍ୱ ଜିଲ୍ଲାର କାର୍ଯ୍ୟକ୍ରମରେ ଆଙ୍କରିଂ କରିବେ। ପ୍ରସଙ୍ଗ ରହିଛି ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ, ମହିଳା ସଶକ୍ତିକରଣ, ସ୍ୱଚ୍ଛତା ହିଁ ସେବା, ଏକତା ହିଁ ବଳ, ମୋ ସ୍ୱପ୍ନର ବିଦ୍ୟାଳୟ, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚିତ୍ରକଳା ଓ ଶିଳ୍ପକଳା 1 ଘଣ୍ଟା 30 ମିନିଟ୍, 2 ଜଣ ପିଲା, ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଭାଗ ନେବେ। ପୋଷଣ ଓ ଖାଦ୍ୟ ନିରାପତ୍ତା ରହିଛି ପ୍ରସଙ୍ଗ। ତାପରେ ଇଏ ରହିଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜିଲ୍ଲାର ଅଂଶଗ୍ରହଣ କରିବାକୁ ଥିବା ମନୋନୀତ କୃତି ଛାତ୍ର ବା ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ନିମ୍ନରେ ଦିଆଗଲା। ଇଏ ରହିଛି ଦେଖନ୍ତୁ। ଏତଦ୍ ବ୍ୟତୀତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏବଂ ଋତୁକାଳୀନ ଛାତ୍ରାବାସ, ସହରାଞ୍ଚଳ ଛାତ୍ରାବାସରୁ ସୁରଭି 2022ରେ ଜିଲ୍ଲାୱାରୀ ଅଂଶଗ୍ରହଣ କରିବାକୁ ଥିବା ଛାତ୍ର ବା ଛାତ୍ରୀ ଓ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ସଂଲଗ୍ନକ 6ରେ ଦିଆଗଲା। ମଧ୍ୟାହ୍ନ ଭୋଜନ ସଚେତନତା ମେଳା କ୍ଷେତ୍ରରେ କେବଳ ଅଧ୍ୟୟନରତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଗୋଟିଏ ଦଳ ଭାବରେ ଭାଗ ନେଇପାରିବେ। ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟାହ୍ନ ଭୋଜନ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଅନୁଷ୍ଠିତ ହେଉଥିବା ଆର୍ଟ ଆଣ୍ଡ କ୍ରାଫ୍ଟ କୃତିତ୍ୱ ଅର୍ଜନ କରିଥିବା 2 ଜଣ ଛାତ୍ର ବା ଛାତ୍ରୀ ରାଜ୍ୟସ୍ତରୀୟ ସୁରଭି 2022 କାର୍ଯ୍ୟକ୍ରମରେ ଯୋଗ ଦେଇ ରାଜ୍ୟସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ। ରାଜ୍ୟସ୍ତରୀୟ ଅଂଶଗ୍ରହଣକାରୀଙ୍କ ନିମନ୍ତେ ରହିବା ସ୍ଥାନ। ସୁରଭି 2022 କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀ, ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ରହିବା ନିମନ୍ତେ ନିମ୍ନୋକ୍ତ ସ୍ଥାନଗୁଡ଼ିକ ସ୍ଥିର କରାଯାଇଛି। ରାଜ୍ୟ ଶିକ୍ଷକ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ, ଏସ୍ସିଇଆରଟି ୟୁନିଟ୍ 4 ଭୁବନେଶ୍ୱରରେ ଥିବା ଅତିଥି କେନ୍ଦ୍ର, ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ୟୁନିଟ୍ 9 ଭୁବନେଶ୍ୱର, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ୟୁନିଟ୍ 9 ଭୁବନେଶ୍ୱର, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ୟୁନିଟ୍ 4 ଭୁବନେଶ୍ୱର, ରାଜଧାନୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 3 ଭୁବନେଶ୍ୱର, ବିପିନ ବିହାରୀ ଚୌଧୁରୀ ବଧିର ବିଦ୍ୟାଳୟ ୟୁନିଟ୍ 3 ଭୁବନେଶ୍ୱର ଏବଂ ଭୀମ ଭୋଇ ଅନ୍ଧମୁକ ବଧିର ବିଦ୍ୟାଳୟ ୟୁନିଟ୍ 3 ଭୁବନେଶ୍ୱର। ଅନ୍ୟାନ୍ୟ ବିଷୟ ଦେଖିବା। ଜିଲ୍ଲା ସ୍ତରରୁ ମନୋନୀତ ପ୍ରତିଯୋଗୀ ଓ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ 14/11/2022 ତାରିଖ ଠାରୁ 16/11/2022 ତାରିଖ ପର୍ଯ୍ୟନ୍ତ ଯୋଗଦାନ କରିବେ।
ତା 7/11/2022 ତାରିଖ ସୁଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ତରଫରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଥିବା ଛାତ୍ରଛାତ୍ରୀ, ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଓସେପା ଭୁବନେଶ୍ୱରକୁ ଇମେଲ୍ ଓ ପତ୍ର ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଜିଲ୍ଲା ସ୍ତରର ସମସ୍ତ ପ୍ରତିଯୋଗୀ ଛାତ୍ରଛାତ୍ରୀ ଏବଂ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ତା 13/11/2022 ତାରିଖ ସୁଦ୍ଧା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ରାଜ୍ୟସ୍ତରୀୟ ସୁରଭି 2022 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀ ଓ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯାତାୟାତ ଖର୍ଚ୍ଚ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ MMMER ବିଭାଗରୁ ଭରଣ କରାଯିବ। ଏଥିପାଇଁ ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ଅଧିକାରୀ ଯଥାରୀତି ପଦକ୍ଷେପ ନେବେ। ରାଜ୍ୟସ୍ତରରେ ପ୍ରତ୍ୟେକ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ତିନି ଜଣ ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯିବ ଓ ଅନ୍ୟ ସମସ୍ତଙ୍କୁ ଯୋଗଦାନ ଭିତ୍ତିକ ପ୍ରମାଣପତ୍ର ଏବଂ ପୁରସ୍କାର ଦିଆଯିବ। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସୁରଭି 2022 ସଂକ୍ରାନ୍ତ ସବିଶେଷ ବିବରଣୀ ଓ ତଥ୍ୟାବଳୀ ତା 7/11/2022 ତାରିଖ ମଧ୍ୟରେ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟରେ ଅବଗତି ନିମନ୍ତେ ନିଶ୍ଚିତ ପଠାଇବେ। ଇଏ ରହିଛି ବଜେଟ୍ ଫର୍ ସୁରଭି 2022 ପାଇଁ ଡିଟେଲ୍ସ, ଜିଲ୍ଲା ୱାଇଜ୍ ଡିଟେଲ୍ସ ଦିଆଯାଇଛି। Details of participants from KGBV or residential hostels for Surabhi 2022। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।